ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଜି ଏକ ସୁନ୍ଦର ବିଶ୍ରାମ ବାର ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମରେ ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ଯୀଶୁଙ୍କୁ ଜାଣିଛନ୍ତି, ଯୀଶୁଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଜିର ଦିନ ଏକ ଆନନ୍ଦର ଦିନ ଭାବନ୍ତୁ। କାରଣ ଆଜିର ଦିନ ସମସ୍ତ ଗଭର୍ଣ୍ଣମେଣ୍ଟ ବିଷୟ, ସବୁ ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି? ହୋଲିଡେ ଦେଉଛି। ସେଥିପାଇଁ ସମସ୍ତ କାର୍ଯ୍ୟରୁ ଆଜି ବିଶ୍ରାମ କରୁଛନ୍ତି। ଆଜିର ଦିନରେ ପ୍ରଭୁଙ୍କୁ ଟିକେ ସମୟ ଦିଅନ୍ତୁ। ପ୍ରଭୁଙ୍କ ଠାରେ ଆପଣ କେମିତି ଆଉ ଅଧିକ ଆତ୍ମିକରେ ବଢ଼ିବେ, ପ୍ରଭୁଙ୍କ ପାଇଁ ଆପଣ କେମିତି ସମର୍ପଣ ହେବେ, ପ୍ରଭୁଙ୍କ ପାଇଁ କ'ଣ କାମ କରିବେ, ଆଜି ଦିନରେ ପ୍ରଭୁଙ୍କ ପାଇଁ କିଛି କାମ କରନ୍ତୁ। କାରଣ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆଶୀର୍ବାଦ କରିବେ। ଆପଣଙ୍କ ଜୀବନରେ ଥିବା ଅସଫଳତାକୁ ପ୍ରଭୁ ସଫଳ କରିବେ। କେତେବେଳେ? ଯେତେବେଳେ ଆପଣ ପ୍ରଭୁଙ୍କ ପାଇଁ ସମୟ ଦେବେ, ପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କରିବେ। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆଜି କୋଉ ପ୍ରକାର ସଙ୍କଟରେ ଆପଣ ଅଛନ୍ତି? ସେଇ ସଙ୍କଟରେ ଆପଣ କାହାକୁ ଡାକୁଛନ୍ତି? ସେଇ ସଙ୍କଟରେ ଥାଇ କାହାକୁ ଆପଣ ଆଶ୍ରୟ କରୁଛନ୍ତି? କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି କ'ଣ କହିବା ପାଇଁ ଚାହେଁ? ଆଉ ପ୍ରଭୁ କହୁଛନ୍ତି ଗୀତ ସଂହିତା ଆଉ 50ର 15 ପଦ, ଗୀତ ସଂହିତା 50ର 15 ପଦ, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ହାଲେଲୁୟା। ସଦାପ୍ରଭୁ ଆଜି କ'ଣ ପ୍ରତିଜ୍ଞା ଦଉଛନ୍ତି? ତୁମ୍ଭେ ଆମ୍ଭକୁ ଡାକ, ତୁମ୍ଭେ କ'ଣ କର? ଆଉ ସଙ୍କଟ ଦିନରେ ଆମ୍ଭକୁ ଡାକ। ଆଜି ମୋର ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁଙ୍କୁ ଡାକିବା ବଦଳରେ ଆପଣ କାହାକୁ ଡାକୁଛନ୍ତି? ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ଦିନର ପ୍ରଥମ ପ୍ରହରରେ ପ୍ରଭୁଙ୍କୁ ସମୟ ଦିଅନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ। ଆପଣଙ୍କର ସବୁ ପରିସ୍ଥିତିରେ ଆପଣ କ'ଣ କରନ୍ତୁ? ପ୍ରଭୁଙ୍କୁ ଡାକନ୍ତୁ। କାରଣ ପ୍ରଭୁଙ୍କୁ ଯେଉଁମାନେ ଡାକନ୍ତି, ପ୍ରଭୁ ଶୁଣିବା ପରମେଶ୍ୱର। ସେ ଶୁଣିବେ ଆଉ ଆପଣଙ୍କୁ ସେ କ'ଣ କରିବେ? ଉତ୍ତର ଦେବେ। ଆପଣ କୋଉ ପରିସ୍ଥିତିରେ ଅଛନ୍ତି, ଆଜି ଆପଣଙ୍କୁ କ'ଣ ଆବଶ୍ୟକ ଅଛି, ପ୍ରଭୁଙ୍କୁ ଡାକନ୍ତୁ। ବିଶ୍ୱାସର ସହିତ ଯେତେବେଳେ ପ୍ରଭୁଙ୍କୁ ଡାକିବେ, ପ୍ରଭୁ ଆପଣଙ୍କୁ ଉତ୍ତର ଦେବା ପାଇଁ ପ୍ରସ୍ତୁତରେ ଅଛନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ଉତ୍ତର ଦେବେ, ଆପଣ କ'ଣ କରିବା ଲୋକ ହେବାକୁ ପଡ଼ିବ, ଆଜି ମୁଁ କହିବା ପାଇଁ ଚାହେଁ। ଅନେକ ଲୋକ ପ୍ରଭୁଙ୍କର ଉତ୍ତରକୁ ପାଇକରି ସେମାନେ ଚୁପଚାପ ହେଇକରି ରହିଯାଆନ୍ତି। କିନ୍ତୁ ପ୍ରଭୁଙ୍କର ଉତ୍ତରକୁ ଜଣେ ପାଇଲା ପରେ ମନୁଷ୍ୟ କ'ଣ କରିବାକୁ ପଡ଼ିବ? ଆଜି ଏ ବିଶ୍ରାମ ଦିନରେ ଆପଣ ଆପଣଙ୍କ ମଣ୍ଡଳୀକୁ ଯାଇକରି ଏ ପ୍ରକାର କରନ୍ତୁ। କ'ଣ କରିବେ ଜାଣିଛନ୍ତି କି? ଏଇ ଜାଗାରେ ପ୍ରଭୁ କହୁଛନ୍ତି, ଆଉ ତୁମ୍ଭେ ଆମର ମହିମାକୁ ପ୍ରକାଶ କର। ହାଲେଲୁୟା। ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆମର ମହିମାକୁ ପ୍ରକାଶ କର। ଆଜି ଅନେକ ଲୋକ ଅଛନ୍ତି, ନିଜର ମହିମାକୁ ସେମାନେ ପ୍ରକାଶ କରୁଛନ୍ତି, ନିଜର ଟ୍ୟାଲେଣ୍ଟକୁ ସେମାନେ ଦେଖାଉଛନ୍ତି, ନିଜର ଜ୍ଞାନକୁ ଅନ୍ୟକୁ ଦେଖାଉଛନ୍ତି। କିନ୍ତୁ ପ୍ରଭୁ କ'ଣ ଚାହୁଁଛନ୍ତି? ଆମେ ସଦା ସର୍ବଦା ପ୍ରଭୁ ଆମ ଜୀବନରେ କରିଥିବା ମହତ୍ କାମ ପାଇଁ, ସଦା ପ୍ରଭୁ ଆମ ଜୀବନରେ କରିଥିବା ଆଶ୍ଚର୍ଯ୍ୟ କାମ ପାଇଁ ଆମେ ସଦା ସର୍ବଦା ପ୍ରଭୁଙ୍କର କ'ଣ କରିବା? ମହିମା କରିବା। ଆଉ ସୁଯୋଗ ଅଛି, ଆମେ ଯାହାକି ପରମେଶ୍ୱରଙ୍କର ମହିମା କରିପାରିବା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁ ଆପଣଙ୍କ ଜୀବନରେ କରିଥିବା ଅଦ୍ଭୁତ କାମ ପାଇଁ, ପ୍ରଭୁ ଆପଣଙ୍କ ଜୀବନରେ କରିଥିବା ଆଶ୍ଚର୍ଯ୍ୟ କାମ ପାଇଁ ଆପଣ ସଦା ସର୍ବଦା କ'ଣ କରନ୍ତୁ? ପ୍ରଭୁଙ୍କର ମହିମା କରନ୍ତୁ। ଆପଣ ଗୋଟେ ପ୍ରଭୁଙ୍କର ମହିମା ପାଇଁ ଆପଣ ବ୍ୟବହାର ହୁଅନ୍ତୁ। ପ୍ରଭୁଙ୍କୁ ଅସ୍ୱୀକାର କରିବା ଲୋକ ହୁଅନ୍ତୁ ନାହିଁ, ପ୍ରଭୁଙ୍କୁ ମହିମା ଦେବା ଲୋକ ହୁଅନ୍ତୁ। କାରଣ ପ୍ରଭୁ ଖୋଜୁଛନ୍ତି, ଆଜି ପ୍ରଭୁ ଅନ୍ୱେଷଣ ଅଛନ୍ତି, କିଏ ଆମର ମହିମା କରିବ, କିଏ ଆମର ପ୍ରଶଂସା କରିବ। ଆଜି ସେଇ ବ୍ୟକ୍ତି ଆପଣ ଜଣେ ହୁଅନ୍ତୁ, ଯେଉଁ ବ୍ୟକ୍ତି କି ପ୍ରଭୁଙ୍କର ମହିମା କରିବ, ଯେଉଁ ବ୍ୟକ୍ତି କି ପ୍ରଭୁଙ୍କର ସ୍ତୁତି କରିବ। ସେଥିପାଇଁ ପ୍ରଭୁ ଚାହୁଁଛନ୍ତି, ତୁମ୍ଭେ ଆମର ମହିମାକୁ କ'ଣ କର? ପ୍ରକାଶ କର। ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଆପଣ ବିଶ୍ୱାସ କରିବେ, ପ୍ରଭୁ ଆପଣଙ୍କ ଜୀବନରେ ସେଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଯାହାକି ପ୍ରଭୁଙ୍କର ମହିମା ଆପଣ ପ୍ରକାଶ କରିପାରିବେ। ଆମେ ଦେଖୁଛୁ ବାଇବେଲର ଅନେକ ଲୋକ, ସେମାନେ ପ୍ରଭୁଙ୍କର ମହିମା କ'ଣ କରିଥିଲେ? ପ୍ରକାଶ କରିଥିଲେ। ସେମାନେ ପ୍ରଭୁଙ୍କର ମହିମା ପ୍ରକାଶ କରିଥିଲେ। ଯେ କି ମାତୃ ଗର୍ଭରୁ ଖଞ୍ଜ, ସେ ଯେତେବେଳେ ଭଲ ହେଉଛି, ସେ ପ୍ରଭୁଙ୍କର ମହିମା କରୁଛି, ପ୍ରଭୁଙ୍କର ପ୍ରଶଂସା କରୁଛି। ଅନ୍ଧ ବ୍ୟକ୍ତିକୁ ଆମେ ଦେଖୁଛୁ, ଅନ୍ଧ ବ୍ୟକ୍ତି ଯେତେବେଳେ ଭଲ ହଉଛି, ସେ ପ୍ରଭୁଙ୍କର ମହିମା କରୁଛି। ବାଇବେଲରେ ଅନେକ ଲୋକ ଅଛନ୍ତି, 10 କୁଷ୍ଠି ବିଷୟରେ ଲେଖା ହେଇଛି। 10 କୁଷ୍ଠି ମଧ୍ୟରୁ ଜଣେ ଶୁଚି ହେଉଛି ଆଉ ସେ ଆସିକରି ପ୍ରଭୁଙ୍କର ମହିମା କରୁଛି। ଠିକ ତଦ୍ରୂପ ଆପଣ ଜଣେ ମହିମା କରିବା ଲୋକ ହୁଅନ୍ତୁ। ଆଜି ଆପଣ କେତେ ସମୟ ପ୍ରଭୁଙ୍କର ମହିମା କରୁଛନ୍ତି? କେତେ ସମୟ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି? ଯେଉଁମାନେ ସ୍ତୁତି କରନ୍ତି, ସେମାନଙ୍କର ପରିସ୍ଥିତିକୁ ପ୍ରଭୁ କ'ଣ କରନ୍ତି? ବଦଳାନ୍ତି। ସେମାନଙ୍କର ପରିସ୍ଥିତି ବଦଳାଇ ଯାଆନ୍ତି, ବଦଳିଯାଏ। ସେଥିପାଇଁ ଆପଣ ଜଣେ ପ୍ରଭୁଙ୍କ ମହିମା କରିବା ଲୋକ ହୁଅନ୍ତୁ। ସବୁ ସମୟରେ ଆପଣ ପ୍ରଭୁଙ୍କର ମହିମା ପ୍ରକାଶ କରନ୍ତୁ।
ମହିମାକୁ ପ୍ରକାଶ କରନ୍ତୁ। ଯୀଶୁ ଯେ ପ୍ରକାର ଈଶ୍ୱରଙ୍କର ପିତାଙ୍କର ମହିମା କଣ କରିଥିଲେ? ପ୍ରକାଶ କରିଥିଲେ। କି ପ୍ରକାର ମାର୍ଥାକୁ କହୁଛନ୍ତି, ଯଦି ତମେ ବିଶ୍ୱାସ କରିବ, ତାହେଲେ ଈଶ୍ୱରଙ୍କର ମହିମାକୁ ତମେ ଦେଖିବ। ଆଜି ତାଙ୍କର ମହିମାକୁ ଆମେ ପ୍ରକାଶ କରିବା ଲୋକ ହେବା। ତାଙ୍କର ମହିମାକୁ ଆମେ ଅନେକ ଜାଗାରେ କହିବା ଲୋକ ହେବା। କାରଣ ସେ ଆମ ଜୀବନରେ ମହତ୍ କାମ କରିଛନ୍ତି। ସେ ଆମ ଜୀବନରେ ସଙ୍କଟରୁ ରକ୍ଷା କରିଛନ୍ତି। ସେ ଆମ ଜୀବନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆଜି ବିଶ୍ରାମ ଦିନରେ ପ୍ରଭୁ ଆପଣଙ୍କ ଜୀବନରେ ଯାହା ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ତା ପ୍ରଭୁଙ୍କର ମହିମା ନିମନ୍ତେ ଆପଣ ସାକ୍ଷ୍ୟ ଜୀବନ କାଟନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ରାଜା, ହାଲେ ଲୁୟା। ପ୍ରଭୁ, ତୁମେ ଅତି ପବିତ୍ର ଧର୍ମମୟ ପରମେଶ୍ୱର ବାପା, ତୁମେ ଶାନ୍ତିମୟ ରାଜା ଅଟ। ଯେଉଁମାନେ ବାକ୍ୟ ଶୁଣି ପ୍ରଭୁ ସଙ୍କଟରେ ଥାଇ ଡାକୁଛନ୍ତି ବାପା, କାରଣ ତୁମେ ଶିଖେଇଲ, ସଙ୍କଟରେ ଥିବା ସମୟରେ ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା ବୋଲି। ପ୍ରଭୁ, ଯେଉଁମାନେ ଦୁଃଖରେ, କଷ୍ଟରେ, ସଙ୍କଟରେ, ରୋଗରେ ଥାଇ କରି ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ତମେ ସମ୍ପୂର୍ଣ୍ଣ ଉଦ୍ଧାର କର। ସୁସ୍ଥତା ପାଇଁ ସେମାନେ ତୁମରି ମହିମା କରିବା ଲୋକ ହୁଅନ୍ତୁ ବାପା। ସେମାନେ ତୁମରି ମହିମା କରିବା ବ୍ୟକ୍ତି ଜଣେ ହେଇଯାଆନ୍ତୁ ବାପା। ଆଜିଠାରୁ ପ୍ରତ୍ୟେକ ବିଷୟରେ ଆମେ ତୁମରି ମହିମା କରିବା ପାଇଁ ସାହାଯ୍ୟ କର। ତୁମେ ଗୌରବ, ତୁମେ ମହିମା ପାଅ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ପ୍ରିୟ ସନ୍ତାନ ସନ୍ତତିକୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ଉନ୍ନତି କର ବାପା। ଧନ୍ୟବାଦ ରାଶି, ଆମର ପ୍ରାର୍ଥନା ଶୁଣିଲ। ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଏ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ। Thank you.